ମଦମୁକ୍ତ ଗ୍ରାମ କରିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ଅଣ୍ଟା ଭିଡିଛନ୍ତି। ଏନେଇ ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ଧୁମାଭଟା ଗ୍ରାମରେ ମଦମୁକ୍ତ କରିବା ପାଇଁ ଜୋରସୋରରେ ନାରୀମାନେ ଅଣ୍ଟା ଭିଡିଛନ୍ତି। ଧୁମାଭଟା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଯମୁନା ରଣାଙ୍କ ନେତୃତ୍ୱରେ ମଦ ବିରୋଧୀ ଆନ୍ଦୋଳନ ତେଜିଥିଲା। ଏଥିରେ ଧୁମାଭଟା ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଓ ଗ୍ରାମର ଶତାଧିକ ମହିଳା ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କ ଆହ୍ୱାନ ଥିଲା, ଗ୍ରାମରେ ମଦ କୋଠି ଓ ମଦଭାଟି ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।